ମାଘେ ପରବେ ଦୁଲୁକୁଛି ବାଲାଗୋଡା ବଲାଣି। କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ବାଲାଗୋଡା ପଂଚାୟତରେ ପାଳିତ ହୋଇଯାଇଛି ପାରମ୍ପରିକ ଆଦିବାସୀ ସମାଜର ମାଘେ ପର୍ବ। ପାରମ୍ପରିକ ବେଶଭୂଷା ପିନ୍ଧି ଆଦିବାସୀ ପୁରୁଷ ମହିଳା ହାତକୁ ହାତ ଛନ୍ଦି ମାଦଳ ବାଦ୍ୟର ତାଳେ ତାଳେ ଆଦିବାସୀ ପ୍ରକୃତିର ସନ୍ତାନଙ୍କ ନାଚରେ ଦୁଲୁକୁଛି ସ୍ଥାନୀୟ ଅଞ୍ଚଳ। ଏହି ପରିପ୍ରେକ୍ଷୀରେ ସ୍ଥାନୀୟ ବାଲାଗୋଡା ମୁଣ୍ଡାବସ୍ତି ଆଦିବାସୀ ସମାଜ ଆନୁକୂଲ୍ୟରେ ବିଭିନ୍ନ ପ୍ରତିଯୋଗିତା ଆୟୋଜନ କରାଯାଇ ମେଳାକୁ ରୋମାଂଚିତ କରିଥିଲେ। ଏଥିରେ ବହୁ ପୁରୁଷ, ମହିଳା, ଶିଶୁ ଭାଗ ନେଇଥିଲେ। ସ୍ଥାନୀୟ ରାଷ୍ଟ୍ରାୟତ୍ତ କମ୍ପାନୀ ସେଲ୍ ମୁଖ୍ୟ ପ୍ରବନ୍ଧକ ଶ୍ରୀ ଜୟଦେବ ଚଟ୍ଟୋପାଧ୍ୟାୟ ମୁଖ୍ୟ ଅତିଥି ରୂପେ ବିଜେତାଙ୍କୁ ପୁରସ୍କୃତ କରିବା ସହ ଅନ୍ୟ ଅତିଥି ରୂପେ ଶ୍ରୀ ବି.ସି ହେମ୍ବ୍ରମ ଓ ଶ୍ରୀ ବି.ଏନ୍ ସିଂହ ଏବଂ ସମାଜସେବୀ କମଳାପତି ୟାଦବ ପ୍ରମୁଖ ଯୋଗଦାନ ଦେଇ କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ମାଘେ ପର୍ବ ହୋ ଜନଜାତିରେ ସବୁଠାରୁ ବଡ଼ ପର୍ବ। ଏହି ପର୍ବ ପ୍ରାୟ ବର୍ଷର ମାଘ ମାସ ଆରମ୍ଭରେ କିମ୍ବା ଜାନୁଆରି - ମାର୍ଚ୍ଚ ମଧ୍ୟରେ ପାଳନ କରାଯାଏ। ଏହି ପର୍ବରେ ହୋ ଜନଜାତିର ବ୍ୟକ୍ତି ବିଶେଷମାନେ ଏକ ନିର୍ଦ୍ଧାରିତ ସ୍ଥାନରେ ଏକତ୍ର ହୋଇଥାନ୍ତି। ସେଠାରେ ସେମାନେ ମାରାଙ୍ଗବୁରୁ, ଦୋସାଳି ଏବଂ ଦେବତାଙ୍କ ପୂଜା କରନ୍ତି ଏବଂ କୁକୁଡ଼ା ବଳି ଦିଅନ୍ତି। ପୂଜା ସମୟରେ କୁକୁଡ଼ାକୁ ନୂଆ ଅରୁଆ ଚାଉଳ ଖାଇବାକୁ ଦିଆଯାଏ। ଏହି ପର୍ବର ପ୍ରଥମ ଦିନକୁ ଗାଉମାରା, ଦ୍ୱିତୀୟ ଦିନକୁ ଅତେହଲି, ତୃତୀୟ ଦିନକୁ ସାକାମହେଜ, ଚତୁର୍ଥ ଦିନକୁ ଗୁରିହି ପରବ, ପଞ୍ଚମ ଦିନକୁ ମାଗେ ମାରା, ଷଷ୍ଠ ଦିନକୁ ମାଗେ ବାସି ଏବଂ ଶେଷ ଦିନକୁ ହାରମାଗେ ପରବ କୁହାଯାଏ। ଏହା ମୁଖ୍ୟତଃ ପ୍ରକୃତିରୁ ଜୀବ ମାତ୍ରେ ମିଳୁଥିବା ସମସ୍ତ ସୁଖ ସୁବିଧା ପାଇଁ ଧନ୍ୟବାଦ ଦେବା ଉଦ୍ଦେଶ୍ୟରେ ପାଳନ କରାଯାଏ। ମାଟିମା, ଜଙ୍ଗଲ, ଗୋରୁ ଗୋପାଳକମାନଙ୍କୁ ଏହି ପର୍ବରେ ପୂଜା କରାଯାଇଥାଏ।
ମୋର ପରିଚୟ ହେଲା Gurucharan Hembram, general manager, contract sale.
ଆଚ୍ଛା, ଆଜି ଯେଉଁ ବଲାଣି ଦେଖାଯାଉଛି, ଗୋଟେ ପର୍ବ ହେଉଛି, କ'ଣ କେମିତି ଲାଗୁଛି? ଆଉ ଆଜି ଯେଉଁ ଏଟା ଗୋଟେ କ'ଣ ମାଘ ପୂଜା କହୁଛନ୍ତି, କ'ଣ କେମିତି ଲାଗୁଛି ସେ ବିଷୟରେ କହିବେ?
ମାଘେ ପରବ ୟା ମାଘେ ପୂଜା ବହୁତ ସୁନ୍ଦର ଲାଗୁଛି, ବହୁତ ଆନନ୍ଦମୟ ଲାଗୁଛି। ଚାରିଆଡ଼େ ଖାଲି ଆନନ୍ଦ ଉଲ୍ଲାସରେ ପାଳନ କରାହେଉଛି। ଏ ଆଦିବାସୀ ହୋ ସମ୍ପ୍ରଦାୟମାନଙ୍କ ସବୁଠୁ ବଡ଼ ପରବ। ଏଇଟା ମାଘ ପୂର୍ଣ୍ଣିମାରେ ଜେନେରାଲି ହୁଏ, ଲେକିନ୍ ଏଇଠି ଟିକେ ସମୟରୁ ସମୟ ଏପଟ ସେପଟ ଡେଭିଏସନ୍।
ଆଚ୍ଛା, ଏ ମାଘେ ପର୍ବ କ'ଣ ପାଇଁ କରାଯାଏ, କ'ଣ?
ଏ ମାଘେ ପରବ ଆମର ସୃଷ୍ଟିକର୍ତ୍ତାଙ୍କର ଧନ୍ୟବାଦ ଦେବା ପର୍ବ। ଆଦିବାସୀମାନେ ହେଲେ ପ୍ରକୃତିର ପୂଜକ, ସେମାନେ ପ୍ରକୃତିକୁ ପୂଜା କରନ୍ତି। ଯେଉଁ ଦିନରୁ ଆରମ୍ଭ ହେଇଛି ଦୁନିଆ, ମଣିଷ ସମାଜ ସୃଷ୍ଟି ହେଇଛି, ତାଙ୍କୁ ସେଇ ଦିନଠୁ ପର୍ବ ଆରମ୍ଭ ହେଇଛି।
ହଁ, କେତେ ଦିନ ଚାଲିବ ଏଇ ପର୍ବ?
ଏହି ପର୍ବ ଜେନେରାଲି ଗାଁ ହିସାବରେ 7 ଦିନ ଚାଲିବା କଥା, ହେଲେ ବର୍ତ୍ତମାନ ଏଇଠି ଆଜି ହେଉଛି ଲାଷ୍ଟ, ଶେଷ ଦିନ। ଆଜି ବାସି ପରବ ବି କହନ୍ତି। ଆଉ କେଉଁ କେଉଁ ଜାଗାରେ ଆଜିକୁ ଦିନକୁ ସେମାନେ ଯାତ୍ରା ବି ମାନନ୍ତି। ତାପରେ କାଲି ହାରମାଗିଆ ହେବା କଥା, ହେଲେ ଆଜି ଏଇଠି ସରିଲା, କାଲି ହାରମାଗିଆ ହେବ, କାଲି ସମାପନ ହେବ।
କ'ଣ କେମିତି ଲାଗୁଛି, ଏଇ ଯେଉଁ ଆମର ମାହୋଲ ହେଇଛି, ଯେମିତି ନାଚୁଛନ୍ତି, ଆସୁଛନ୍ତି, କେମିତି ଲାଗୁଛି?
ଏଇ ପର୍ବ ବହୁତ ବଢ଼ିଆ ଲାଗୁଛି, ବହୁତ ସୁନ୍ଦର ଲାଗୁଛି। ଯେଉଁମାନେ ଆୟୋଜନ କରି ତାକୁ ଧନ୍ୟବାଦ ଦେବାକୁ ପଡ଼ିବ। ଏତେ ଏତେ ଆନନ୍ଦ ଉଲ୍ଲାସ ଲାଗୁଛନ୍ତି, ଏତେ ଡିସିପ୍ଲିନ୍ ସହିତ ମାନୁଛନ୍ତି। ମାନେ ଏଇଠି ଭାଇଚାରା ସଦ୍ଭାବର ସହିତ ମାନେ ସବୁ ସମାଜ ସବୁ ସମସ୍ତେ ସହଯୋଗ କରୁଛନ୍ତି, ବହୁତ ଭଲ ଲାଗୁଛି।
मेरा नाम जयदेव चट्टोपाध्याय है। मैं CGM mines Bolani हूँ।
सर, आज आप यहाँ पे आए, यहाँ पे जो आदिवासी लोगों का जो पर्व में आप आए हैं, कैसा फील कर रहे हैं आप?
मुझे तो बहुत अच्छा लग रहा। मैं पहली बार आया हूँ। इस टाइप का जन समावेश और लोगों का इतना मिलना जुलना यहाँ।
और जिस तरीके से ये लोग प्रकृति की पूजा कर रहे हैं, ये देख के बहुत ही आनंद हो रहा है।
सर, इस विषय में जो माघे पर्व है, या आज माना जाता है कि सबसे बड़ा पर्व आदिवासियों का है, तो इस विषय में आप क्या बोलेंगे?
ये तो मैं ही बोलूँगा कि यहाँ आदिवासी लोग जो पहले से, बहुत पहले से इस पर्व को मानते आ रहे हैं और पहले किस आकार में होता था मुझे पता नहीं, बट आज देख रहा हूँ कि बहुत ही बड़ा आकार में ये हो रहा। बहुत लोगों का इसमें इन्वॉल्वमेंट है और इनका बहुत सारे प्रोग्राम है, डांस का प्रोग्राम है और भी कंपटीशन ये लोग कराए हैं। बहुत लोगों को इन्वॉल्व करके इस प्रोग्राम को किया जा रहा। तो हम लोग तो आज ज्वाइन करके इस प्रोग्राम में बहुत ही खुशी महसूस कर रहे हैं। तो इस टाइप का जो एक पुराना कल्चर को लेते हुए ये लोग आगे बढ़ रहे हैं, तो ये बहुत ही खुशी की बात है और काफ़ी अच्छा लग रहा है।
मेरा नाम BN Singh है। बोलानी माइंस का मैं माइंस मैनेजर हूँ और सेल का डिजिग्नेशन DGM है, DGM mining.
Sir, कैसा लग रहा है यहाँ पे आके? यहाँ जैसे देखा जा रहा है कि यहाँ पे एक जनजाति आदिवासी लोगों का जो माघे पर्व है, सबसे बड़ा पर्व माना जाता है जिसको, इसके बारे में आप क्या बोलेंगे और कैसा लग रहा है आपको?
बहुत ही बढ़िया, बहुत ही मार्मिक जिसको बोला जाए। और ये प्रोग्राम मेरा लाइफ का ये पहला प्रोग्राम था इस टाइप का माघे पर्व। इतना बड़ा उम्र होने के बाद इतने बड़े प्रोग्राम को देखना और इसमें भी हम लोग को इतना बड़ा यहाँ पे सम्मान मिला, ये बहुत ही खुशी लग रही है। और सही में ये एक जो जनजाति का जो प्रोग्राम है, जो पुराना जो कल्चर है, उसको जो जिंदा रखे हैं ये, इसमें सबको गर्व भी महसूस होता है। और आज मैं एक हिस्सा बना हूँ, मुझे अत्यंत ही प्रसन्नता।
କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକରୁ ସିଙ୍ଗାରାଜ ଚମ୍ପିଆଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।